Good morning, students of class 8. ଆଜି ଆମେ A Wise Grandmother lesson 6, lesson 3 ଟି ପଢିବା। ପେଜ ନମ୍ବର 51 ସମସ୍ତେ ବାହାର କରିବା, 51। ତା ପୂର୍ବରୁ ଆମେ କିଛି ଡିଫିକଲ୍ଟ ୱାର୍ଡସ୍ ଅଛି, ତାକୁ ଆମେ ଲେଖିନେବା ଖାତାରେ। ଏ ୱାଇଜ ଗ୍ରାଣ୍ଡମଦର ଆଗ ଦେଇଛି ଆମର ପିସ୍, ଶାନ୍ତି। ତାପରେ ଆମର ଅଛି ଡ୍ରଟ୍, DROUGHT, drought ମାନେ ହେଉଛି ମରୁଡ଼ି। ନେକ୍ସଟ ଅଛି ସ୍କେୟାର୍ସ, ଅଭାବ। ତାପରେ ଆମର ଅଛି ସଲ୍ଭ, ସମାଧାନ। ଗ୍ରୋନ୍, ଗ୍ରୋନ୍ ଅର୍ଥ ହେଉଛି ଉତ୍ପାଦିତ ହେବା। ନେକ୍ସଟ ଅଛି ସଲ୍ୟୁସନ। ସଲ୍ୟୁସନ ମାନେ ହେଉଛି ସମାଧାନ। ଇମ୍ପ୍ରୁଭ, ଇମ୍ପ୍ରୁଭ ର ଅର୍ଥ ହେଉଛି ଉନ୍ନତି କରିବା। ତାପରେ ଆମର ଅଛି ଫେୟାରୱେଲ, ବିଦାୟ। ପାର୍ଟିଂ, ପାର୍ଟିଂ ର ଅର୍ଥ ହେଉଛି ଅଲଗା ହେବା। ଏତକ ଆମେ ଲିଭେଇଦବା ବର୍ତ୍ତମାନ। ନେକ୍ସଟ ଅଛି ଆଟାଚମେଣ୍ଟ, ସ୍ନେହ। କ୍ୱାଇଟଲି, ନୀରବରେ। ଅଣ୍ଡରଗ୍ରାଉଣ୍ଡ, ଭୂଗର୍ଭ। କୋର୍ଟୟାର୍ଡ, କୋର୍ଟୟାର୍ଡ ହେଲା ଆମର ଅଗଣା। ସପ୍ଲାଏ, ଯୋଗାଇ ଦେବା। ଲୁକ୍ ଆଫ୍ଟର, ଯତ୍ନ ନେବା। ତାପରେ ଆମର ଅଛି ପୁଟ୍ ଅପ୍, ସମ୍ମୁଖରେ ରଖିବା। ୱାରଲର୍ଡ, ୱାରଲର୍ଡ, ସେନାପତି। ତାପରେ ଆମର ଅଛି ଥ୍ରେଟେନ୍, ଧମକାଇବା। ଧମକାଇବା। ନେକ୍ସଟ ଅଛି ଆମର ରିଡିଲ୍ସ, ପ୍ରହେଳିକା।
ରିଡିଲ୍ସ ଅର୍ଥ ହେଉଛି ପ୍ରହେଳିକା। ତାପରେ ଆମର ଅଛି ଲଗ, କାଠ ଗଣ୍ଡି। ସିଙ୍କ, ବୁଡ଼ିଯିବା। ଆସେସ୍, ପାଉଁଶ। ଫୋରହେଡ, କପାଳ। କ୍ରିସ୍ଟ, କୁଞ୍ଚିତ ହେବା। ପୁଅର, ଢାଳିବା। ସୁପର, ଚମତ୍କାର। ତାପରେ ଆମର ଅଛି ହଲୋ, ଫମ୍ପା। କ୍ରୁକ୍ଡ ଅଛି ବଙ୍କା। କ୍ରୁକ୍ଡ ମାନେ ବଙ୍କା। ତାପରେ ଆମେ ଲେଖିବା କର୍ଭ, ଯୋଉଟା କି ଗୋଲାକାର। ହାର୍ଟି, ହାର୍ଟ ରହିଛି ହାର୍ଟି, ଆନ୍ତରିକ। ତାପରେ ଆମେ ଆସିବ ଥ୍ରେଡ, ସୂତା। କ୍ରଲ ଆସିବ, ଗୁରୁଣ୍ଡି ଗୁରୁଣ୍ଡି ଯିବା, CRAWL, crawl, ଗୁରୁଣ୍ଡିବା। ତାପରେ ଆମର ଆସିବ ଥ୍ରିଲ୍ଡ, THRILLED, ରୋମାଞ୍ଚିତ ହେବା, ରୋମାଞ୍ଚିତ। ତାପରେ ଆମର ଆସିଲା ରଷ୍ଟ, ଧସେଇ ପଶିବା। ତାପରେ ଆମର ଆସିବ ବୋଇଂ, ମୁଣ୍ଡ ତଳକୁ କରିବା। ରିମର୍ସ, ପରିତାପ ବା ଅନୁଶୋଚନା କହନ୍ତି ରିମର୍ସ, ପରିତାପ ବା ଅନୁଶୋଚନା କରିବା। ବର୍ତ୍ତମାନ ଆମେ ତାର ଷଷ୍ଠ ଶବ୍ଦ ଲେଖିଦେଇଛେ। ବର୍ତ୍ତମାନ ଆମେ ତାର ବିଷୟକୁ ଯିବା। ଆମେ ଏଠି ଜାପାନ ବିଷୟରେ ପଢୁଛେ। In the good days in Japan, ଜାପାନର ଗୋଟେ ଭଲ ସମୟ ବା ଗୋଟେ ସୁସମୟ କଥା ଆମେ ପଢୁଛେ। ଗୁଡ ଓଲ୍ଡ ଡେଜ୍, ପୁରୁଣା ଦିନ ସବୁ ଜାପାନର। There lived a young farmer with his old grandmother. ଗୋଟିଏ ଯୁବ କୃଷକ, ୟଙ୍ଗ ଫାର୍ମର ଯୋଉଟା କି ବାସ କରୁଥିଲେ, with his grandmother, ତାଙ୍କର ଜେଜେମାଙ୍କ ସହିତ। ସେଇ ୟଙ୍ଗ ଫାର୍ମରଙ୍କ ନାଁ ହଉଛି ତାରୋ। Taro the young farmer loved his grandmother very much. ସେ ତାର ଜେଜେମାକୁ ବହୁତ ଭଲ ପାଉଥିଲା। Like the other farmers in the village, Taro too grew his own rice, wheat and vegetables. ଅନ୍ୟ କୃଷକମାନଙ୍କ ପରି ତାରୋ ମଧ୍ୟ ତା ଜମିରେ ଭେଜିଟେବୁଲ ସବୁ ପନିପରିବା ଉତ୍ପାଦନ କରୁଥିଲା। ତା ବ୍ୟତୀତ ସେ ରାଇସ୍, ଧାନ, ଆଉ ଗୋଟେ ହେଲା ଆମର ହ୍ୱିଟ୍, ଗହମ ବି ଉତ୍ପାଦନ କରୁଥିଲା। And lived in peace and happiness. Peace ମାନେ ହଉଛି ଶାନ୍ତି, ହାପିନେସ୍ ହଉଛି ଖୁସି। ସେ ଖୁସି ଆଉ ଶାନ୍ତିରେ ତା ଘରେ ବସବାସ କରୁଥିଲା ତା ଜେଜେମା ସହିତ। But things don't go the same way always. କିନ୍ତୁ ସବୁବେଳେ ସମସ୍ତଙ୍କ ଦିନ ସମାନ ଭାବରେ ଯାଏ ନାହିଁ, ଏଇଟା ଆମେ ଜାଣିଛେ। ସବୁବେଳେ ଖୁସି ନଥାଏ କି ସବୁବେଳେ ଶାନ୍ତି ନଥାଏ। ବେଳେ ବେଳେ ଜୀବନରେ ଆମର ବିପଦ ଆସେ, ଅସୁବିଧା ଆସେ। ସେମିତି ତା ଜୀବନରେ ମଧ୍ୟ କିଛି ସମସ୍ୟା ଆସିଲା। Once there was no rainfall. ଦିନେ ଏମିତି ସମୟ ଆସିଲା ଯେ ରେନଫଲ ବା ବୃଷ୍ଟିପାତ ଜମା ହେଲା ନାହିଁ। ତେଣୁ କଣ ହେଲା? A drought came and dried the fields and wells. Drought ଆସିଲା ବା ମରୁଡି ଆସିଲା। ମରୁଡି ଆସିକି କଣ କଲା ନା ଡ୍ରାଏଡ ଦ ଫିଲ୍ଡସ, ସବୁ ଫିଲ୍ଡସ ଯୋଉ ପଡିଆ ସବୁ ଥିଲା ବା ଜମି ସବୁ ଥିଲା, ତାକୁ ସବୁ ଶୁଖେଇଦେଲା। ଫିଲ୍ଡସ ଆଣ୍ଡ ୱେଲ୍ସ, କୂଅ ସବୁ ବି ଶୁଖିଗଲା। କୂଅ ଶୁଖିଗଲା ପରେ ଆମର କଣ ହେଲା? କୂଅ ସବୁ ଶୁଖିଗଲା ପରେ ଅସୁବିଧା ହେଲା ଆମର। Fields and wells slowly and food became scarce. Food ଯୋଉ ଖାଦ୍ୟ, became scarce ମାନେ ଖାଦ୍ୟର ଅଭାବ ପଡିଗଲା। Scarce ର ଅର୍ଥ ହଉଛି, ମୁଁ ଲେଖିଥିଲି, ଅଭାବ ପଡିବା। ଖାଦ୍ୟର ଅଭାବ ପଡିଲା। A drought came and dried the fields and wells. Slowly food became scarce. The people feared, ଲୋକମାନେ feared ବା ଭୟଭୀତ ହେଇଗଲେ, that within a few days there would be no food at all. ଯେ କିଛି ଦିନ ଭିତରେ ଲୋକମାନଙ୍କୁ ଆଉ କୌଣସି ଖାଦ୍ୟ ଖାଇବା ପାଇଁ ମିଳିବ ନାହିଁ। ତେଣୁ ଏଇଟା ଲୋକମାନଙ୍କ ଭିତରେ ଗୋଟେ ଧାରଣା ଆସିଲା ଯେ କିଛି ଦିନ ଭିତରେ ଖାଦ୍ୟର ସମ୍ପୂର୍ଣ୍ଣ ଅଭାବ ପଡିଯିବ। ତାପରେ ଆମେ ସେକେଣ୍ଡ ପାରାକୁ ଯିବା। The headman of the village was very much worried. ଗାଁର ଯିଏ ହେଡମ୍ୟାନ, ଗାଁର ଯିଏ ମୁଖିଆ, ସେ ବହୁତ ୱରିଡ ହେଇଗଲେ, ବହୁତ ବ୍ୟସ୍ତ ହେଇଗଲେ। We must think of some ways. ସେ କହିଲେ, ଆମେମାନଙ୍କୁ କିଛି ନିଶ୍ଚିନ୍ତ ଭାବରେ ଗୋଟେ ଚିନ୍ତା କରିବାକୁ ପଡିବ। Some ways to solve this problem. ଏହି ସମସ୍ୟାର କେମିତି ସଲ୍ଭ ହବ ବା କେମିତି ସମାଧାନ ହବ, ସେଥିପାଇଁ ଆମକୁ କିଛି ଉପାୟ ବାହାର କରିବାକୁ ପଡିବ। He told in the meeting, ସେ ତାଙ୍କ ଗୋଟେ ସଭା ଡାକିକି କହିଲେ, of the villagers, ଗାଁ ଲୋକମାନଙ୍କୁ, each one must have some food. ଆମମାନଙ୍କ ଭିତରୁ ସମସ୍ତେ କିଛି ନା କିଛି ଖାଦ୍ୟ ପାଇବା ଦରକାର। Said one farmer, ଜଣେ କୃଷକ କହିଲେ। But nothing can be grown without water. କିନ୍ତୁ ବିନା ପାଣିରେ ବା ବିନା ଜଳରେ ତ କୌଣସି ପ୍ରକାର ଜିନିଷ ଉତ୍ପାଦନ କରିହେବ ନାହିଁ। I know now the only solution is to move away from our village to the nearby mountain side. ତେଣୁ ମୁଖିଆ କହିଲେ, ହଁ, ମୁଁ ଏ କଥା ଜାଣେ। Now the only solution, ବର୍ତ୍ତମାନ ଏକମାତ୍ର ସମାଧାନ ହଉଛି କଣ ନା ଟୁ ମୁଭ୍ ଆୱେ, କୋଉଠିକି ଆମେ ପଳେଇ ଯିବା ନା from our village to the nearby mountain side, ପାହାଡ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ମାଉଣ୍ଟେନ ସାଇଡ କୁ ଆମେ ପଳେଇ ଯିବା। କିଛି ଲୋକ ସେଠି ପଳେଇ ଯିବା ଉଚିତ। Let the young people stay here. ଏଠି ଆମର ରହିବେ କିଏ ନା ଯୋଉମାନେ ୟଙ୍ଗ ପିପୁଲ, ଯୋଉମାନେ ଯୁବକ, ସେମାନେ ଏଠି ରହିବେ। As they are strong and can work hard to improve the situation. କାରଣ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଶକ୍ତିଶାଳୀ ଅଛନ୍ତି, ସେମାନେ ତାଙ୍କର ସିଚୁଏସନକୁ ଇମ୍ପ୍ରୁଭ କରିପାରିବେ। ତେଣୁ ବର୍ତ୍ତମାନ ଆମେ ଏ ୱାଇଜ ଗ୍ରାଣ୍ଡ ମଦର ଥାର୍ଡ ପାରା ପଢିବା। I know the now the only solution, ବର୍ତ୍ତମାନ ଏକମାତ୍ର ଉପାୟ ହେଉଛି ନା to move away from our village. Only solution is to move away from our village to the nearby mountain side. ତେଣୁ ଆମ ଗାଁ ଲୋକମାନଙ୍କୁ, କିଛି ଲୋକମାନଙ୍କୁ ମାଉଣ୍ଟେନ ସାଇଡ ବା ପର୍ବତର ପାର୍ଶ୍ୱକୁ ପଳେଇ ଯିବାକୁ ପଡିବ। Let the young people stay here. ତେଣୁ ଏଠି ଆମେ ରଖିବା କୋଉମାନଙ୍କୁ ନା ୟଙ୍ଗ ପିପୁଲ ମାନଙ୍କୁ। As they are strong, କାରଣ ସେମାନେ ଶକ୍ତିଶାଳୀ ଅଛନ୍ତି, and can work hard, ସେମାନେ କଠିନ ପରିଶ୍ରମ କରିପାରିବେ, To improve the situation, ପରିସ୍ଥିତିକୁ ଉନ୍ନତି କରିବା ପାଇଁ। After a moment silence, କିଛି ସମୟ ଲୋକମାନଙ୍କ ଭିତରେ ଗୋଟେ ନୀରବତା ଖେଳିଗଲା। The headman continued, ତାପରେ ଗାଁର ଯିଏ ମୁଖିଆ ସେ ତାଙ୍କର କଥା କହିଚାଲିଲେ। All the old people above 60, ଯେଉଁ ଲୋକମାନଙ୍କର ବୟସ 60 ବର୍ଷ ଉପରକୁ ହେଇଯାଇଛି, should leave and go to the mountain village. ସେମାନେ ଏଠି ଏ ଘର, ଏ ଜାଗା ବା ଏ ସ୍ଥାନ ଛାଡ଼ିବେ ଆଉ ସେମାନେ ମାଉଣ୍ଟେନ ଭିଲେଜକୁ ପଳେଇ ଯିବେ ବା ପର୍ବତ ପାର୍ଶ୍ୱରେ ଥିବା ଗାଁକୁ ପଳେଇ ଯିବେ, where it would be easier to get food, ଯୋଉଠି ସେମାନଙ୍କୁ ଖାଦ୍ୟ ମିଳିବା ଅଧିକ ସହଜ ହେବ। All the families said a sad farewell to their dear old ones. ତେଣୁ ଯେତେ ସବୁ ପରିବାର ଥିଲେ, ସେମାନଙ୍କ ପରିବାରର ବୟସ୍କ ଲୋକମାନଙ୍କୁ ଗୋଟେ ଦୁଃଖପୂର୍ଣ୍ଣ ବିଦାୟ ଦେଲେ, who left for the mountain village, ଯୋଉମାନେ ମାଉଣ୍ଟେନ ଭିଲେଜକୁ ଯାଉଥିଲେ। But Taro could not bear, କିନ୍ତୁ ତାରୋ ଯୋଉ ଲୋକଟି ଥିଲା, ୟଙ୍ଗ ମ୍ୟାନ, ସେ ତାକୁ ସହିପାରିଲା ନାହିଁ। Could not bear the parting, ଯୋଉ ଅଲଗା ହବାଟାକୁ ସହିପାରିଲା ନାହିଁ, because of his deep attachment, କାରଣ ତାର ଜେଜେମାଙ୍କ ସହିତ ଗୋଟିଏ ଗଭୀର ସ୍ନେହ ଭାବ ଥିଲା, attachment to his dear grandmother. So he quietly took her to an underground room. ତେଣୁ ସେ କଣ କଲା ନା ନୀରବରେ କେହି ନ ଜାଣିବା ସମୟରେ ସେ ନେଇଗଲା ତାର ଜେଜେମାକୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ ବା ଗୋଟେ ଭୂଗର୍ଭ ବା ମାଟି ତଳକୁ ଗୋଟେ ଘର କରିକି ସେଇଠି ତାକୁ ନେଇ ରଖିଲା, at the back of the courtyard, ଯୋଉଟା କି ତା ଘରର ଅଗଣା ବା ବାଡି ପଛପଟେ ଥିଲା। He supplied her food and looked after all her needs there. ସେ ତାକୁ ସେଇଠି ଖାଦ୍ୟ ଯୋଗେଇଲା ଆଉ ସମସ୍ତ ଆବଶ୍ୟକତା ତାର ଯାହା ଥିଲା ସବୁ ତାକୁ ପୂରଣ କଲା। ବର୍ତ୍ତମାନ ଆମେ ତାର କିଛି କ୍ୱେଶ୍ଚିନ୍ ଆନ୍ସର ଲେଖିଦବା, କମ୍ପ୍ରିହେନସନ କ୍ୱେଶ୍ଚିନ୍ ଯୋଉଟା ରହିଛି ପାର୍ଟ 1 ର। ଫାର୍ଷ୍ଟ ଦେଇଛି, who was Taro who lived with him? Who was Taro who lived with him? ଦିଟି କ୍ୱେଶ୍ଚିନ୍ ଅଛି ଏଥିରେ। ତାରୋ କିଏ ଥିଲା ଆଉ କିଏ ତା ସହିତ ବାସ କରୁଥିଲା? ତେବେ ଆମେ ଲେଖିବା, Taro was a young farmer in Japan. ତେଣୁ ତାରୋ ଥିଲା ଜଣେ ଯୁବ କୃଷକ ଜାପାନର। Who lived with him? ସେଠି ଆମେ ଲେଖିବା କିଏ ତା ସହିତ ରହୁଥିଲା ନା, Taro's old grandmother lived with him. ତାରୋର ବୃଦ୍ଧ ଜେଜେମା ତା ସହିତ ରହୁଥିଲା। ତାପରେ ଦେଇଛି, what kind of life did Taro live? What kind of life, what kind of life did Taro live? What kind of life ର ଅର୍ଥ ହଉଛି କି ପ୍ରକାର ଜୀବନ ତାରୋ ବଞ୍ଚୁଥିଲା। ସେଟା ଆମେ ଲେଖିବା, Taro lived in peace and happiness, ଶାନ୍ତି ଆଉ ସୁଖର ଜୀବନ ବଞ୍ଚୁଥିଲା, by growing his own rice, wheat and vegetables. ତାର ସେ ବିଲରେ wheat ଗହମ, ରାଇସ୍ ଧାନ ଆଉ ଭେଜିଟେବଲ୍ସ ପନିପରିବା ବି ସବୁ ଉତ୍ପାଦନ କରି ସେ ତାର ଜୀବନ ବା ଜୀବିକା ନିର୍ବାହ କରୁଥିଲା। What troubles came to the villagers? ତାପରେ ଅଛି, what troubles came to the villagers? ଦିନେ ଗାଁ ଲୋକମାନଙ୍କ ପାଖରେ କୋଉ ସମସ୍ୟା ଆସି ଦେଖାଦେଲା, ସେଟା ଆମେ ଲେଖିବା। Once there was no rainfall. ଦିନେ ଏମିତି ସମୟ ଆସିଲା ଯେ ରେନଫଲ ଜମା ହେଲା ନାହିଁ ବା ବୃଷ୍ଟିପାତ ହେଲା ନାହିଁ, and the village was affected by drought. ଗାଁଟା ପୁରା ସମଗ୍ର ଗାଁଟା ଡ୍ରଟ୍ ଦ୍ୱାରା ବା ଅନାବୃଷ୍ଟି ବା ମରୁଡ଼ି ଦ୍ୱାରା ଆଫେକ୍ଟେଡ ହେଲା ବା ପ୍ରଭାବିତ ହେଲା। It dried the fields and wells, ଯୋଉଟା କି ଗାଁର ସମସ୍ତ ଜମି ଆଉ ସମସ୍ତ କୂଅକୁ ଶୁଖେଇ ଦେଲା, which became a great trouble for villagers, ଯୋଉଟା କି ଗାଁ ଲୋକମାନଙ୍କ ପାଇଁ ଗୋଟେ ବଡ ସମସ୍ୟା ଆଣିଲା। 4 ନମ୍ବର ଦେଇଛି, who were forced to leave the village? Why? Who were forced to leave the village? Why? ଯୋଉଟା କ୍ୱେଶ୍ଚିନ୍ ଅଛି, କେଉଁମାନଙ୍କୁ ବାଧ୍ୟ କରାଗଲା ଗାଁ ଛାଡିବା ପାଇଁ ଆଉ କାହିଁକି, ସେଟା ଆମେ ଲେଖିବା। All the old people above 60, ଯେତେ ବୟସ୍କ ବ୍ୟକ୍ତି ଥିଲେ, old people above 60, ଯୋଉମାନଙ୍କର ବୟସ 60 ବର୍ଷ ଉପରେ, were forced to leave the village, ସେମାନଙ୍କୁ ବାଧ୍ୟ କରାଗଲା ଗାଁ ଛାଡିବା ପାଇଁ, because of shortage of food, ଖାଦ୍ୟର ଅଭାବ ଯୋଗୁ ତାଙ୍କୁ ଛାଡିବା ପାଇଁ ବାଧ୍ୟ କରାଗଲା ଗାଁ। ଆଉ ଗୋଟିଏ କ୍ୱେଶ୍ଚିନ୍ ଆମେ କରିବା। Who stayed back in the village? Why? Who stayed back in the village? Why? କାହିଁକି? ଯୋଡ଼ିଏ କ୍ୱେଶ୍ଚିନ୍ ଅଛି, କିଏ ଗାଁରେ ରହିଲେ ଆଉ କାହିଁକି, କେଉଁମାନେ ଗାଁରେ ରହିଲେ ଆଉ କାହିଁକି। ସେଟା ଆମେ ଲେଖିବା। The young people stayed back in the village, ଯେତେ ସବୁ ଯୁବକ ଥିଲେ ସେମାନେ ଗାଁରେ ରହିଲେ, because they were strong and capable to work hard, କାରଣ ସେମାନେ ଶକ୍ତିଶାଳୀ ଥିଲେ ଆଉ କାପାବଲ ଥିଲେ, ସାମର୍ଥ୍ୟ ଥିଲେ କାମ କରିବା ପାଇଁ, hard to improve the situation, ଯୋଉମାନେ ୱାର୍କ ହାର୍ଡ କରିକି ସିଚୁଏସନ ଟାକୁ ବା ପରିସ୍ଥିତିଟାକୁ ଇମ୍ପ୍ରୁଭ କରିପାରିବେ। ତେଣୁ ଆମେ ଏଇ ପାଞ୍ଚଟି କ୍ୱେଶ୍ଚିନ୍ ଆମେ HW ରେ କରି ଆଣିବା। ଆଜି ପାଇଁ କ୍ଲାସ ଟି ଏତିକି ରହିଲା। ଧନ୍ୟବାଦ ପିଲାମାନେ।